ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବାଙ୍କୁଆଳ ପଞ୍ଚାୟତରୁ ବିଜେପି ତାର ପରିବର୍ତ୍ତନର ସ୍ୱର ଆରମ୍ଭ କରିଛି। ଭାଲୁଖାଇ ପାହାଡ଼ ନିକଟରେ ଆୟୋଜିତ ଏହି ପରିବର୍ତ୍ତନ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଦେବଦତ୍ତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ସର୍ବେଶ୍ୱର ପତି, ସମ୍ମାନିତ ଅତିଥି ଭାବେ ଆରଏସ୍ଏସ୍ର ଜିଲ୍ଲା ପ୍ରଚାରକ ଅକ୍ରୁର ବେହେରା, ବରିଷ୍ଠ ନେତା ସୁଶାନ୍ତ ସ୍ୱାଇଁ, ଅମ୍ବିକା ଶତପଥୀ ଓ ସୁରେଶ ତ୍ରିପାଠୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କାମାକ୍ଷାନଗରର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଭୁବନ ଓ କାମାକ୍ଷାନଗର ଭଳି ଦୁଇଟି ଏନ୍ଏସି ସହିତ 43 ଗୋଟି ପଞ୍ଚାୟତରେ ପରିବର୍ତ୍ତନର ସ୍ୱର ଜୋରଦାର ହେବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ତାର ରଣନୀତି ପ୍ରସ୍ତୁତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତକୁ ଟାଣ କରିବା ସହ ପଞ୍ଚାୟତ ସ୍ତରରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରି ରାଜ୍ୟ ସ୍ତରରେ ବିଜେପିର ମିଶନକୁ ସଫଳ କରିବ ବୋଲି ବିଜେପି ନେତୃବର୍ଗ ତାଙ୍କର ଅଭିଭାଷଣରେ କହିଥିଲେ। ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛତା ଏବଂ ରାଜ୍ୟରେ ତାଙ୍କର ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଦାୟିତ୍ୱରେ ଥିବା ବରିଷ୍ଠ ନେତାଙ୍କ ପ୍ରଚେଷ୍ଟା ନିଶ୍ଚିତ ପକ୍ଷେ ବିଜେପିର ମିଶନକୁ ସଫଳ କରିବ ବୋଲି ସର୍ବସମ୍ମତି କ୍ରମେ ମତ ପ୍ରକାଶ କରାଯାଇଥିଲା। ଆଗାମୀ ଦିନରେ ଦେବଦତ୍ତ ପଟ୍ଟନାୟକଙ୍କ ନେତୃତ୍ୱ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିକାଶରେ ବେଶ୍ ସହାୟକ ହେବ ବୋଲି ପଞ୍ଚାୟତର ଲୋକମାନେ ଆଶା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବାଙ୍କୁଆଳ ପଞ୍ଚାୟତର ଶହ ଶହ ମହିଳା ଓ ପୁରୁଷ ଯୋଗଦାନ କରିଥିଲେ।
ଗୋଟେ କ୍ରମାଗତ ପ୍ରକ୍ରିୟା ଗୋଟେ। ୟା ପୂର୍ବରୁ ଆମେ ଦୁଇଥର ଜାନୁଆରୀ ମାସରେ କରିସାରିଲୁଣୁ, ଫେବୃଆରୀ ମାସରେ କଲୁ, ଆଜି ବାଙ୍କୁଆଳ ପଞ୍ଚାୟତରେ ଆମେ କରୁଛୁ। 43ଟା ପଞ୍ଚାୟତର ଆସିଛନ୍ତି, ଆମର ଭାଇମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି। ଆମେ ଲୋକମାନଙ୍କୁ, ବିଜେପି ଭାଇମାନଙ୍କୁ, ବିଜେପି ମାଆମାନଙ୍କୁ, ବିଜେପିର ଥିବା ଭଉଣୀମାନଙ୍କୁ ଆମେ ଗୋଟେ ଇନ୍ସପାୟାର କରିବା ପାଇଁ ଏମିତି ଗୋଟେ ଆମର ବୈଠକ ବସିଛି ଏବଂ ଆଗାମୀ ଦିନରେ କେମିତି ବିଜେପିର ସଂଗଠନ ତୃଣମୂଳ ସ୍ତରରେ ପରିବ୍ୟାପ୍ତ ହେବ ଆଉ ରାଜ୍ୟ ସ୍ତରରେ କେମିତି ହେବ, ଏହାକୁ ନେଇ ଗୋଟେ ଛୋଟିଆ ପ୍ରୟାସ ଏଇଟା ଥିଲା। ମୁଁ ଲୋକଙ୍କୁ ଭଲ ପାଏ, ଖୋଲା ହୃଦୟରେ ଭଲ ପାଏ। ଲୋକ ମୋତେ ଭଲ ପାଇବେ, ଆପଣ ମୋତେ ଭଲ ପାଇଲେ ମୁଁ ନିଶ୍ଚୟ ଆପଣଙ୍କୁ ଭଲ ପାଇବି।
ପରିବର୍ତ୍ତନଟା ଆପଣ
ପରିବର୍ତ୍ତନ ଶୋଭାଯାତ୍ରା ସାରା ଭାରତବର୍ଷରେ ଚାଲିଛି, ମୋଦିଙ୍କ ଲହରରେ ସାରା ଭାରତବର୍ଷରେ ଚାଲିଛି। ଆଉ କାମାକ୍ଷାନଗର ତ ଭାରତବର୍ଷ ଭିତରେ ନା।
ତ ଆପଣ କାମାକ୍ଷାନଗର?
କାମାକ୍ଷାନଗର ମୋର କର୍ମଭୂମି, ରାଜନୈତିକ ଭୂମି। ମୁଁ କାମାକ୍ଷାନଗର ପରିବର୍ତ୍ତନ କରିବା ସ୍ୱାଭାବିକ। ବହୁତ ପ୍ରକାର ସ୍କିମ୍ ଅଛି। ପରିବର୍ତ୍ତନ ମେନ୍ କଥା ହେଉଛି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ମୋଦି ସରକାରର କାର୍ଯ୍ୟକ୍ରମ, ଲୋକହିତକର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ତାକୁ ମାନେ ବିପୁଳ ଭାବରେ ପହଞ୍ଚିବା ଦରକାର। ସରକାର ଯେଉଁ 150 200 କାର୍ଯ୍ୟକ୍ରମ ନେଇଛନ୍ତି, ଲୋକ ହିତକାରୀ କାର୍ଯ୍ୟକ୍ରମ, ଲୋକ ଜାଣୁନାହାନ୍ତି। ତାକୁ ଆମେ ପହଞ୍ଚିବାକୁ ପଡ଼ିବ ବୁଥ ସ୍ତରରେ, ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ, ଏନ୍ଏସି ସ୍ତରରେ ପହଞ୍ଚିବାକୁ ପଡ଼ିବ।
ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।